ପରୀକ୍ଷା କରିବା, ପରୀକ୍ଷା କାହିଁକି ନା ଏଇଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ୍ ହେଇପାରନ୍ତା, ଏ ସେସନଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ୍ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହେଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ପରୀକ୍ଷା କିନ୍ତୁ ହେବ।
ନିଶ୍ଚିନ୍ତ ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କରିବା ଏବଂ କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ। ଆମେ ପ୍ରାୟ କହୁଛେ ବର୍ତ୍ତମାନ ଆଗ ମୂଳ କଥା ଯେ 10th ଆଉ 12th ଏ ଦୁଇଟା ଯାକ ସମସ୍ତଙ୍କ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରହିଲେଣି, ଯେହେତୁ ସେମାନଙ୍କର ତାଙ୍କର ପରୀକ୍ଷା କଥାଟା ଯେହେତୁ ଅଛି, ଯେଉଁମାନଙ୍କର ଅନ୍ୟମାନଙ୍କର ତ କ୍ଲାସ୍ ପ୍ରମୋସନ୍ କଥାଟି ଅଛି, କିନ୍ତୁ ଯେହେତୁ ତାଙ୍କର ସେଟା ବୋର୍ଡ଼ ଏବଂ +2ର କାଉନସିଲ୍ ପରୀକ୍ଷା ଅଛି, ତେଣୁ ଏ ଦୁଇଟା ଯାକ ପାଇଁ ଘଟଣା ହେଉଛି କଥା ଯେଉଁଟା ଫେବୃଆରୀରେ ହୁଏ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ହୁଏ ଯେଉଁଟା ଇଏ, ନିଶ୍ଚିନ୍ତ ଚଳିତ ଥର ଟିକେ ବିଳମ୍ବ ହେବ। 31 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ହେବା ପାଇଁ ନିଷ୍ପତ୍ତି ସରିଛି, ଯାହା ହେବ 31 ପରବର୍ତ୍ତୀ ଅବସ୍ଥାରେ ହେବ।